ଏଣିକି ରାଜ୍ୟରେ ବ୍ୟାପକ ହେବ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। 22 ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ହେବ ଟିକାକରଣ। ଛାତ୍ରଛାତ୍ରୀ, ଖେଳାଳି ଓ ବିଦେଶ ଯାତ୍ରୀଙ୍କୁ ଦିଆଯିବ ପ୍ରାଥମିକତା। ରାଜ୍ୟରେ କମୁଛି କରୋନା ପଜିଟିଭ୍ ହାର। 9%କୁ ଖସିଲା ସଂକ୍ରମଣ ହାର। ରେଡ୍ ଜୋନ୍ରେ ମାତ୍ର 12 ଜିଲ୍ଲା। ଜନସାଧାରଣଙ୍କ ସହଯୋଗ କାମନା କଲେ ବିଶେଷଜ୍ଞ। ସେପଟେ ଆଜି ଦିନକରେ 7002 ନୂଆ କରୋନା ସଂକ୍ରମିତ ଚିହ୍ନଟ, 42 ମୃତ। ଲକଡାଉନରେ ମାତିଲେ ଅପରାଧୀ। ଭୁବନେଶ୍ୱର ଖାରବେଳ ନଗରରେ ସାଙ୍ଗକୁ ପଥରରେ ଛେଚି ହତ୍ୟା ଅଭିଯୋଗ, ଅଭିଯୁକ୍ତ ଗିରଫ। ସେପଟେ ପୁରୁଣା ଭୁବନେଶ୍ୱରରେ କୁକୁର ଛୁଆଙ୍କ ଉପରେ ଚଢ଼ିଗଲା କାର, କୁକୁର ଛୁଆ ମୃତ, ଡ୍ରାଇଭର ଅଟକ। ରାଜ୍ୟର ବିଭିନ୍ନ କାରାଗାରରେ ବଢୁଛି ସଂକ୍ରମଣ। ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ଉଦ୍ବେଗଜନକ ଚିତ୍ର। 9 ଜିଲ୍ଲା ଜେଲ୍ ଓ 6 ଉପକାରାଗାରରେ ଅଛନ୍ତି କ୍ଷମତାଠାରୁ ଅଧିକ କଏଦୀ। ଜାମିନ ସତ୍ତ୍ୱେ 667 ଜଣ ଦେଇପାରିନାହାନ୍ତି ବେଲ୍ ବଣ୍ଡ। ବୃକ୍ଷପ୍ରେମୀ ନିରଞ୍ଜନ ସାହୁ କଟକର ବିଭିନ୍ନ ଶ୍ମଶାନରେ ସୃଷ୍ଟି କରିଛନ୍ତି ସବୁଜ ବଳୟ। 3 ବର୍ଷ ଧରି ଗଛ ଲଗାଇବା ସହ ନେଉଛନ୍ତି ଯତ୍ନ। ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ। ବିଭିନ୍ନ ମହଲରୁ ପ୍ରଶଂସା। କେଉଁ ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ? କାଲିଠାରୁ ତର୍ଜମା କରିବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 14 ଜଣିଆ କମିଟି। ସେପଟେ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଶେଷଜ୍ଞଙ୍କ ମତ, ମ୍ୟାଟ୍ରିକ୍ ରେଜଲ୍ଟ ଏକମାତ୍ର ବିକଳ୍ପ। ଓଡ଼ିଶାର ସନ୍ତୋଷଜନକ ଅଛି ଜିଏସ୍ଟି ସଂଗ୍ରହ। ମେ ମାସରେ ସଂଗ୍ରହ ହୋଇଛି 827 କୋଟି ଟଙ୍କା। 2020 ତୁଳନାରେ 90% ଅଧିକ। ପେଟ୍ରୋଲ, ଭ୍ୟାଟ୍ ଓ ଏକ୍ସାଇଜ୍ ସଂଗ୍ରହ ବି ଭଲ। ସମୀକ୍ଷକ କହିଲେ, ଆଗକୁ ଆହୁରି ବଢ଼ିବ। ବାଲିପାଟଣାରେ ନିଆରା ବିବାହ। ବର ସହ ଅଶ୍ୱତ୍ଥ ବୃକ୍ଷର ବିବାହ କରାଇଲେ ସ୍ଥାନୀୟ ଲୋକ। କରୋନା କଟକଣା ଭିତରେ ଉତ୍ସବ ପାଳିତ। ରୀତିନୀତିରେ କନ୍ୟାଦାନ କଲେ ପିତା ରବୀନ୍ଦ୍ର। ସାମାଜିକ ଦୂରତା ରଖି ସାମିଲ ହେଲେ ବରିଷ୍ଠ ସଦସ୍ୟ।